Good morning, good morning ଭାଇଲୋକ। ଏକ ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ମୋର ପ୍ରିଭିୟସ୍ ବାଲା ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ଗୋଟେ ନୂଆ ବ୍ଲଗ୍ର ପୁଣି ନୂଆ ଶୁରୁଆତ କରିବା। ତ ବର୍ତ୍ତମାନ ସମୟ ହେଇସାରିଲାଣି 9:30, 10ଟା ବାଜେ ପାଖାପାଖି ବାଜିବ। ତ ବର୍ତ୍ତମାନ ମୁଁ ବାହାରୁଛି ଆକ୍ଚୁଆଲି ଯିବା ପାଇଁ ଟିକେ ମାର୍କେଟ। ମାର୍କେଟ ଯିବି ଏଥିପାଇଁ ଯେ ମାର୍କେଟରୁ ଟିକେ ଅଣ୍ଡା କିଛି ଆଣିବାର ଅଛି, କିଛି କାମ ବି ଅଛି ମାର୍କେଟରେ, କିଛି ଜିନିଷ କିଣିବାର ଅଛି। ହଁ ଭାଇ ଲୋକ, जैसे କି ମୁଁ କହୁଥିଲି କି ବର୍ତ୍ତମାନ ମୁଁ ଯିବି ମାର୍କେଟ, ଆଉ ମାର୍କେଟରୁ ଯାଇକି କିଛି ଘରେ କହୁଛନ୍ତି ଚୁନା ମାଛ ଟିକେ ଆଣିବାକୁ, ତ ଚୁନା ମାଛ ନେଇ ଆସିବି, ଯେଉଁଟାକି ମୁଁ ଖାଏନି। ଆଉ ମୋ ପାଇଁ ମୁଁ ଅଣ୍ଡା ନେଇ ଆସିବି, ଯେଉଁଟାକି ମମି ମୋ ପାଇଁ ଆମଲେଟ୍ କରିଦେବ ଆଉ ତରକାରୀ ବି କରିଦେବ। ଆଉ ଚାଲନ୍ତୁ, ଭିଡ଼ିଓରେ ଆଜି ବନେଇ ରହନ୍ତୁ। ଆଉ ଆଜିର ଯେଉଁ ଭିଡ଼ିଓ ଆଜି ହେଉଛି ଶୁକ୍ରବାର, ତ ଡ୍ୟୁଟି ବି ଅଛି ଆଜି ମୋର। ଆଉ ଡ୍ୟୁଟି ଟିକେ ଅଟପଟା ଟାଇମ୍ରେ ଅଛି, 2:30ରୁ ରାତି 12ଟା। ତ ଟିକେ ଅଟପଟା ଟାଇମ୍ରେ ଅଛି, ତ କ'ଣ କରିବା, ଯିବାକୁ ତ ପଡ଼ିବ। ତ ବର୍ତ୍ତମାନ ମୋ ଟାଇମ୍ ହେଇସାରିଲାଣି 10:30 ପାଖାପାଖି ହେଇଛି। ତ ମୁଁ ବର୍ତ୍ତମାନ ଯିବି ମାର୍କେଟ, ଆଉ ମାର୍କେଟରୁ ଯାଇକି ଜିନିଷପତ୍ର ନେଇକି ପଳେଇ ଆସିବି। ତ ଚାଲନ୍ତୁ, ମୋ ସହିତ ଆପଣ ଭିଡ଼ିଓରେ ବନି ରହନ୍ତୁ। ମୁଁ ଯାଉଛି, କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଜି ଯିବା ପୂର୍ବରୁ ଟିକେ ଦେଖ ଭାଇ, ୱେଦରଟା ଆଜି ମସ୍ତ ଦେଇଛି। ଏମିତି ସବୁଦିନ ଦିଅନ୍ତାନି, ମାନେ ବର୍ଷା ଉଠାନ୍ତା କିନ୍ତୁ ବର୍ଷା ହୁଅନ୍ତାନି। ୱେଦର ମସ୍ତ ଦେଇଛି। ଇଏ ଆମ ଆମ୍ବ ଗଛ, ଆମ୍ବ ଆଦିରେ ହେଇଛି, ବହୁତ ସାରା ଆମ୍ବ ହେଇଛି। ଆମକୁ ତ କାହାକୁ ଗଛ ଚଢ଼ି ଆସେନି, ଯାହା ଝଡ଼େ ତାହା ଆମେ ଖାଇଦେଉ, ଆଉ ଯାହା ବାକି ରହେ ତାହା ମାଙ୍କଡ଼ ଖାଆନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି। ଆଉ ବାହାରେ ତ ପାଗ ମାନେ ମସ୍ତ ୱେଦର ଦେଇଛି, ନା ଖରା ହେଉଛି ନା ବର୍ଷା ହେଉଛି, ଏମିତି ହିଁ ଦେବା ଦରକାର। ଫାଇନାଲି ଭାଇମାନେ, ଯେଉଁଥିପାଇଁ ମୁଁ ଆସିଥିଲି, ଟିକେ ଚୁନା ମାଛ ନେବା ପାଇଁ ଆସିଥିଲି, ଟିକେ ଅଣ୍ଡା ନେବା ପାଇଁ ଆସିଥିଲି। ତ ଏବେ ଫାଇନାଲି ମୁଁ ଆମ ଘର ପାଖରେ ଠିଆ ହେଇଛି, ରୋଡ଼ ପାଖରେ। ଆଉ ଚାଲନ୍ତୁ ଘରକୁ ଯିବା। ଫାଇନାଲି ମୁଁ ଆସିଥିଲି ଏବେ ଏଇଠି ବୁଲିବାକୁ। ଦେଖନ୍ତୁ ପାଚେରୀରେ କେମିତି ସବୁ ଚିତ୍ର ହେଇଛି। ତ ଏମିତି ସବୁ ଚିତ୍ର ହେଇଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆକ୍ଚୁଆଲି ଅଲରେଡ଼ି ଲେଟ୍ ହେଲାଣି। ଗାଡ଼ିରେ ଟିକେ ପ୍ରୋବ୍ଲେମ୍ ଅଛି, କାହିଁକିନା ଗାଡ଼ି ଷ୍ଟାର୍ଟ ମାରିଲା ବେଳକୁ ଗାଡ଼ି ଏମିତି ଏକ୍ସିଲେଟର ପୁରା ହାଇ ହେଇଯାଉଛି ଅଟୋମେଟିକ୍। ତ ଲେଟ୍ ହେଲାଣି ଅଲରେଡ଼ି, ଚାଲ ଯିବା ଘରକୁ, ଏଇଟା ଠିକ୍ କରିବା।
ହେଲା, ରାତିକି ତରକାରୀ କରିଛି। କେଇଟା ଆଣିଛୁ କି?
ଛଅଟା ଅଣ୍ଡା ଆଣୁଛି।
ଆଉ ଛଅଟା ଏଇନେ ଦିଟା ଖାଇ ଦେଇଯା, ରାତିକି ଚାରିଟା କରିଦେଇ।
ଚୁନା ମାଛ ଠିକ୍ ଅଛି, ଦେଖିଲୁ।
ଦେଖିଆ ଆଣିଲୁ। ରାତିକି କରିଦେବି, ଖାଇବୁ। ହଁ।
ହଁ।
ଏଇ ମାଛ।
ଓହୋ।
ଆଉ କ'ଣ କହିଲୁ, ଖବର କହୁଥିଲି?
ଠିକ୍ ଅଛି ତ?
ହଁ।
ବର୍ତ୍ତମାନ ମୁଁ ମାର୍କେଟରୁ ଆସିଯାଇଛି, ଚୁନା ମାଛ ଆଉ ଅଣ୍ଡା ଫଣ୍ଡା ଧରି ଘରକୁ ପଳେଇ ଆସିଛି। ତ ଏବେ ବର୍ତ୍ତମାନ ଏଥିପାଇଁ କି ଯେ ମୁଁ ଯା ବର୍ତ୍ତମାନ ଭିଡ଼ିଓ ମୋର ଲାଇଭ୍ ହେଇଯାଇଛି, ମୋର ପ୍ରିଭିୟସ୍ ବାଲା ଭିଡ଼ିଓ। ତ ଯାଆନ୍ତୁ ସେ ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିବ ନିଶ୍ଚିନ୍ତ ଆପଣମାନଙ୍କୁ। ତ ଆଜି ଗୋଟେ ନୂଆ ଭିଡ଼ିଓ ସୁଟ୍ କରିବା। ତ ଆଜି ହେଉଛି ଶୁକ୍ରବାର, ଯେହେତୁ ମୁଁ କହି ବି ସାରିଛି ପୂର୍ବରୁ। ତ ଆଜି ଆକ୍ଚୁଆଲି ଅଫିସ୍ ଅଛି। ବର୍ତ୍ତମାନ ବାଜିଲାଣି 11ଟା ବାଜିବ। ଆଉ ଅଧଘଣ୍ଟା ଘଣ୍ଟେ ଟିକେ ରେଷ୍ଟ ନେବା, ତାପରେ ଗାଧେଇ ପାଧେଇକି ବାହାରି ଯିବା। ମୋର ଡେଲି ରୁଟିନ୍ ଯେଉଁ ମୋର କାମ ଅଛି, ଅଫିସ୍ କାମ, ତ ଅଫିସ୍ କାମରେ ହିଁ ବାହାରି ଯିବା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଏଥିପାଇଁ କହିଲି ଯେ ମୋ ଭିଡ଼ିଓ ମୁଁ ଆକ୍ଚୁଆଲି ପ୍ରିଭିୟସ୍ ବାଲା ଭିଡ଼ିଓ ମୁଁ ଲାଇଭ୍ କରିଦେଇଛି। ଆପଣମାନେ ଯାଆନ୍ତୁ ଦେଖନ୍ତୁ ତାକୁ, ଆଉ ଯଦି ଭଲ ଲାଗିଲା ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ କିଛି କହିବାର ନାହିଁ। ବର୍ତ୍ତମାନ ମୁଁ ଯାଉଛି ରେଡ଼ି ହେବି, ଆଉ ଆପଣମାନଙ୍କୁ ସିଧା ମିଶୁଛି ମୁଁ ଖାଇବା ଟାଇମ୍ରେ। ଚାଲନ୍ତୁ। ଆକ୍ଚୁଆଲି ଭାଇ, ବର୍ତ୍ତମାନ ସମୟ ହେଲାଣି, ଦେଖିଦେବା, ଦେଖନ୍ତୁ 11ଟା ଦେଖାହେଉନି, ସରି, 12:41 ହେଲାଣି। ତ ଟାଇମ୍ ହେଇଗଲାଣି ଆକ୍ଚୁଆଲି ଅଫିସ୍ ବାହାରିବା ପାଇଁ। ଇଚ୍ଛା ହେଉନି ଆଜି ଯିବାକୁ, ତ କ'ଣ କରିବା, ନଗଲେ ବି ଅସୁବିଧା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବର୍ତ୍ତମାନ ଯିବା ଗାଧେଇ ପଡ଼ିବା କି ଆଗ ଖାଇଦେବା, ଦେଖିବା ଯେଉଁଟା କେଉଁଟା ହେଉଛି, ଯେଉଁଟା ହେବ ମୁଁ ସେଇଟା ଦେଖେଇଦେବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବାହାରିବା। ଆଉ କ'ଣ କରିବା, ଅଫିସ୍ କାମ ରହୁଛି ତ ଯିବାକୁ ତ ପଡ଼ିବ ଅଫିସ୍। ଇଚ୍ଛା ନହେଲେ ବି କିଛି କାମ ନାହିଁ, ଯିବାକୁ ତ ପଡ଼ିବ। ଚାଲ ଯିବା, ବାହାରିବା ଅଫିସ୍, ଆଉ ଲେଟ୍ କରିବାନି। ମୁଁ ଶୋଇ ପଡ଼ିଥିଲି ଆକ୍ଚୁଆଲି। ମାର୍କେଟ ଯାଇଥିଲି, ଜିନିଷପତ୍ର କିଣିକି ଆସିଥିଲି। ତାପରେ କ'ଣ ଲାଗିଲା, ପାଗ ଟିକେ ବାହାରେ ପୁରା ମସ୍ତ ଦେଇଛି, ଖରା ହେଉଛି କେତେବେଳେ କେତେବେଳେ ବର୍ଷା ଉଠଉଛି, ଠିକ୍ ନାହିଁ। ତ ମୁଁ ଶୋଇ ପଡ଼ିଥିଲି ଆସି ଆକ୍ଚୁଆଲି। ତ ଉଠିଲା ବେଳକୁ 12:45 ହେଇସାରିଲାଣି। ତ ମୁଁ କହିଲି ଆଉ ଲେଟ୍ କରିବାନି, ବର୍ତ୍ତମାନ ବାହାରି ଯିବା, ଚାଲନ୍ତୁ। ଭାତ।
ରସ ଥଳିଟାକୁ।
ପିଆଜ।
ପିଆଜ ବା ଏଦେରେ ଦେଖୁନୁ, ଏଇ ଖାଲି ସରି ସରି ଗୋଟେ ବଡ଼ ପିଆଜ ପୁରା। ଗଲୁ ଆଁ? ଆଜି ଦିନଟା ସାର୍ଟ ପିନ୍ଧିଦେବୁ, ଗଲା ସଫା।
ନା, 3 ଦିନ ହେଲା ତ ପିନ୍ଧିଲେ, ମୁଁ ଆଉ ଗୋଟେ ସାର୍ଟ ପିନ୍ଧିବି।
ଆଉ ସଫା କରିଦେଇଥାନ୍ତି।
ହଁ, ରଖିଦିଅ, କାଲି କରିଦେବୁ।
ଆଉ ଗୋଟିଏ ଦିନ ତ ଗୋଟେ ସାର୍ଟ ଖୋଲିବୁ।
ହୁଁ। ଚାଲନ୍ତୁ, ମୁଁ ଖାଇସାରେ, ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଭାଇ, ଖାଇବା ପିଇବା, ନହାନା ଧୋନା ସବୁ କିଛି ରେଡ଼ି। ତ ଫାଇନାଲି ମୁଁ ପୁରା ରେଡ଼ି ହେଇଯାଇଛି ଅଫିସ୍ ବାହାରିବା ପାଇଁ। ତ ବର୍ତ୍ତମାନ ଟାଇମ୍ ହେଇସାରିଲାଣି 1:30, ଆଉ ଲେଟ୍ ନାହିଁ। ଆକ୍ଚୁଆଲି ରାପିଡ଼ୋରେ ଯିବି ବୋଲି ବାହାରୁଥିଲି, ଆଉ ମୋ ସାଙ୍ଗଟା ମୋତେ ଫୋନ୍ କଲା କି ବାଇକ୍ରେ ଯିବା ଭାରି। ତ ଆଉ ରାପିଡ଼ୋରେ ଯିବାନି, ବାଇକ୍ରେ ଯିବା। ତ ମୁଁ ତାକୁ ୱେଟ୍ କରିଛି, ମୁଁ ତ ରେଡ଼ି ହେଇକି ବସିଛି, ତ ତାକୁ ୱେଟ୍ କରିଛି। ସେ ଯେତେବେଳେ ଆସିବ ଆମେ ବାହାରିକି ଯିବୁ। ଅଲରେଡ଼ି ତ ଟାଇମ୍ ହେଇସାରିଲାଣି। ସେ ଆକ୍ଚୁଆଲି ଗୋଟେ ଚଷମାଟା ଆଣିବ ବୋଲି ଆସିଛି, ତ ଚଷମା ବାଲା ଅଛି ପାଖାପାଖି। ତ ଆମେ ବାହାରୁଛୁ ରେଡ଼ି ହେଇକି। ତ ଆଉ ଆପଣମାନଙ୍କ ସହିତ କିଛି ବି ବ୍ଲଗ୍ ନ କରିପାରେ ମୁଁ ଏଇନା ବର୍ତ୍ତମାନ, କାହିଁକିନା ମୁଁ ଅଫିସ୍ ଯାଉଛି। ଯାହା କରିବି ଅଫିସ୍ ଆସିଲା ପରେ କରିବି। ତ ଆପଣମାନେ ଭିଡ଼ିଓରେ ବାସ୍ ବନି ରୁହନ୍ତୁ। ତ ଚାଲନ୍ତୁ, ମୁଁ ଯାଉଛି ବର୍ତ୍ତମାନ ଅଫିସ୍।
ଟିକେ ଏସି ଲଗେଇବାକୁ ପଡ଼ିବ, ନହେଲେ ପୁଣି ଏମିତି ହେଇଯିବ। ସବୁଆଡ଼େ ବନ୍ଦ ଅଛି ନା। କୋଉଠି ସିଧା ସିଧା ଯିବା ଟି?
ହଁ, ସିଧା ସିଧା। ଏ ବାଟରୁ
ସର୍ଟକଟ୍ କାଟିକି ଯିବା।
ସିଧା ଚାଲ।
ଏପଟେ ଯିବା ନା ଏପଟେ ଯିବା?
ଏପଟେ ଚାଲ, ସିଧା ଚାଲ, କିଛି ଅସୁବିଧା ନାହିଁ।
ଯାଉନ।
ଖାଲି।
ହୁଁ। ମଟର ତରକାରୀ। ଏ କୋଉ ପିଠା କିଏ ଦେଇଥିଲା ନା ତୁ କରିଥିଲୁ?
କରିଛି।
ଏ ପତଳା ନାହିଁ ଆଉ।
କାଲି ନଡ଼ିଆ ନାଇଁ, ସାଙ୍ଗେ ସାଙ୍ଗେ ବର୍ଷା, ସଞ୍ଜ ଗୋଟେ ବର୍ଷା। ବର୍ଷା ହଉଛି, ଲାଇନ କଟୁଛି, ତୁହାକୁ ତୁହା ବର୍ଷା।
ଲାଇନ୍ କଟୁଛି?
ହଁ, ଲାଇନ ଖାଲି ରାତିକୁ ଦିନ ସାରା ତ ନଥିଲା।
ପିଠା ଆଜି ବନା ହେଇଛି ମସ୍ତ। ହଁ, ହଉ, ଦାନା ପୁରେଇ ଦଉ ତୁ। ପିଠା, ମଟର ତରକାରୀ, ବାহ! ସବୁଠୁ ମଜା ହେଉଛି ଆମ୍ବ। ଖରାଦିନ ଆସିଲାଣି, ଏମିତି ଆମ୍ବ ବଢ଼ିଆ ଆସିବ। ଏ ଆମ ଗଛର ଆମ୍ବ। ଚାଲ ଖାଇକି ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଖାଇବାର ମଜା ହେଉଛି ଏମିତି। ଓ ମିଠା, ଜବରଦସ୍ତ। ଓହୋ, ଫାଇନାଲି ଖାଇବା ପିଇବା ସବୁ ସରିଗଲା। ଫାଇନାଲି ଖାଇବା ପିଇବା ସବୁ ସରିଗଲା। ଆଉ ବର୍ତ୍ତମାନ ବାଜିଲାଣି ରାତି 1। ତ ଆଜି ପାଇଁ ବାସ୍ ଏତିକି।
କବାଟ ଫବାଟ ବନ୍ଦ କରିଦେବା, କାହିଁକିନା ଆଉ ପେସେନ୍ସ ଆକ୍ଚୁଆଲି ନାହିଁ। ତ ଆଉ ବ୍ଲଗ୍ ବନେଇ ହେବନି। ତ ଚାଲିଲି, ମୁଁ ଶୋଇବି ବର୍ତ୍ତମାନ ଆଜି ପାଇଁ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ତ ମୋତେ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ। ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ତ ନିଶ୍ଚିନ୍ତ ଭଲ ଭଲ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ଆଣିବି। ତ ଆଜି ପାଇଁ ବାସ୍ ଏତିକି, ମୁଁ ରଖୁଛି। Good night, bye.